ଦିଲ୍ଲୀ ଭୋଟିଂ ବର୍ତ୍ତମାନ ସମୟରେ ସରିଛି ଆଉ କିଛି ସମୟ ପରେ ଏକ୍ଜିଟ୍ ପୋଲ୍ ବି ଆସିବ। ଏକ୍ଜିଟ୍ ପୋଲ୍ରୁ ଅନୁମାନ କରାଯାଇପାରିବ କି ଦିଲ୍ଲୀର ତାଜ କିଏ ପିନ୍ଧିବ, ଦିଲ୍ଲୀ ସିଂହାସନରେ କିଏ ବସିବ, ଲଢ଼େଇରେ କିଏ ଆଗରେ ଅଛି। ଏକ୍ଜିଟ୍ ପୋଲ୍କୁ ନେଇ ଆଲୋଚନା କରିବା। ଆମ ସହ ଅଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡ ଦିଲ୍ଲୀରେ କାର୍ଯ୍ୟରତ ଥିବା ସିନିୟର ଆସୋସିଏଟ୍ ଏଡିଟର ଉଦୟ ନାୟକ। ତାଙ୍କ ସହ କଥା ହେବା। ସାର୍, ଏକ୍ଜିଟ୍ ପୋଲ୍କୁ ଦେଖି କଣ ଲାଗୁଛି, କଣ ହେଇପାରେ? ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଇପାରେ କି?
ଏକ୍ଜିଟ୍ ପୋଲ୍ ମୋଷ୍ଟଲି ଏକ୍ଜାକ୍ଟ ହିଁ ହୁଏ, ମୋଷ୍ଟଲି, not 100%। କିନ୍ତୁ ଯେତେବେଳେ ଦିଲ୍ଲୀର ସମ୍ପର୍କରେ ଆମେ କଥା ହେବା, ଆମ ପାଖରେ ଦିଲ୍ଲୀର ଭୋଟିଂ ପରସେଣ୍ଟେଜ ଥିବାଟା ନିହାତି ଦରକାର। ଆଉ ଏବେ ପର୍ଯ୍ୟନ୍ତ ମୋ ପାଖରେ ଦିଲ୍ଲୀର voting percentage, final voting percentage ନାହିଁ। ଦିଲ୍ଲୀର ଫାଇନାଲ ଭୋଟିଂ ପରସେଣ୍ଟେଜ ନାହିଁ। ଯଦି ଭୋଟିଂ ପରସେଣ୍ଟେଜ ଠିକଠାକ ହୁଏ, 60% or more than 6%, 60% ହୁଏ, ତାହେଲେ ଆପ୍ର ଚାନ୍ସେସ୍ ଟିକେ କମ୍ ହେଇପାରେ। କିନ୍ତୁ ଯଦି ଭୋଟିଂ ପରସେଣ୍ଟେଜ କମ୍ ହେଲା, ତାହେଲେ ଆପ୍ର ଚାନ୍ସେସ୍ ବଢିଯିବ। ଯଦିଓ ବିଜେପି ବହୁତ ଅଧିକା ସିଟ୍ ଜିତିବ, ବିଜେପି ହୁଏତ ଗଭର୍ଣ୍ଣମେଣ୍ଟ ଫର୍ମେସନ କରି ନପାରେ। କ'ଣ ପାଇଁ? ମୁଁ ଏଇଥିପାଇଁ କହୁଛି ଯେ ଭୋଟିଂ ପରସେଣ୍ଟେଜରେ ବେସିକାଲି ଭୋଟିଂ ପରସେଣ୍ଟେଜ କମ୍ ହୁଏ ଯେତେବେଳେ middle class population voting ପାଇଁ ଏତେ ସିରିୟସ୍ ନଥାଏ, କେବେ ବି ନଥାଏ। କିନ୍ତୁ ବାକି ଯୋଉ ପପୁଲେସନ ରହିଲେ, ଯେମିତିକି ଝୁଗି ଝୋପଡ଼ି, ମୁସଲିମ୍ସ, ମାଇନରିଟିଜ, ଅଦର ମାଇନରିଟିଜ, ଏମାନେ ଅନ୍ ବ୍ଲକ୍ ଭୋଟିଂ କି ସିରିୟସଲି ନିଅନ୍ତି, ଯେତିକି ସିରିୟସଲି ମିଡିଲ କ୍ଲାସ କେବେ ବି ଭୋଟିଂ କି ନିଏ ନାହିଁ। ମିଡିଲ କ୍ଲାସକୁ ଗୋଟେ ଛୁଟି ମିଳିଲା, ଆଜି ଇଲେକ୍ସନ ଅଛି, ଦିଲ୍ଲୀରେ ଛୁଟି ଅଛି, ଗାଡି ଉଠିଲେ, ବାହାରିକି ନୈନିତାଲ ପଳେଇଲେ, ମସୁରୀ ପଳେଇଲେ, ଚଣ୍ଡିଗଡ଼ ପଳେଇଲେ, ଯୋଉଟା କି ଅଲଗା ପପୁଲେସନ ମାନେ କରନ୍ତି ନାହିଁ। ଆଉ ସେଇ ଯୋଉ ମିଡିଲ କ୍ଲାସକୁ ଛାଡିକି ଯୋଉ ବାକି ପପୁଲେସନ ରହିଲେ, ସେ ବାକି ପପୁଲେସନର ଗୋଟେ ବଡ ଅଂଶ ଆମ ଆଦମୀ ପାର୍ଟିର ଆଉ କଂଗ୍ରେସର। ତେଣୁ ସେ ବେନିଫିଟଟା କଂଗ୍ରେସକୁ ଆଉ ଆମ ଆଦମୀ ପାର୍ଟିକି ମିଳିବ ଯଦି ଭୋଟିଂ ପରସେଣ୍ଟେଜ କମ ହେଲା। ମିଡିଲ ଭୋଟିଂ ପରସେଣ୍ଟ କମ ହବାର ଅର୍ଥ ହଉଛି ମିଡିଲ କ୍ଲାସ ଭୋଟ କଲାନି, ମିଡିଲ କ୍ଲାସର କମ ପରସେଣ୍ଟେଜ ଭୋଟ କଲା, କିନ୍ତୁ ବାକି ମିଡିଲ କ୍ଲାସକୁ ଛାଡ଼ିଲା ପରେ ଯୋଉମାନେ ଅଛନ୍ତି, ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଆସିକି ଭୋଟ କଲେ। ତାଙ୍କ ଭୋଟ ଗଲା ଆମ ଆଦମୀ ପାର୍ଟି କି କଂଗ୍ରେସକୁ, ବିଜେପିର ଭୋଟ କମ ହେଲା। ତେଣୁ ଏଇଟା ଗୋଟେ ଆଡଭର୍ସ ଇମ୍ପାକ୍ଟ ପକେଇବ ବିଜେପି ଉପରେ ଯଦି ଭୋଟିଂ ପରସେଣ୍ଟେଜ କମ ହେଲା, ଯଦି ଭୋଟିଂ
କେତେ ସିଟ୍ ଭିତରେ କିଏ ରହିବେ, କଣ ଅନୁମାନ ଲଗାଉଛନ୍ତି ଆପଣ?
ଦେଖନ୍ତୁ, ଏଇଟା ତ କହିବା ଗୋଟେ ବୋକାମି ହବ ଆକ୍ଚୁଆଲ ରେଜଲ୍ଟ ଆସିବା ପୂର୍ବରୁ। ଏମିତିକି ଏକ୍ଜିଟ୍ ପୋଲରେ ବି ଆପଣ ଯଦି ଚାରିଟା ଡିଫରେଣ୍ଟ ଏକ୍ଜିଟ୍ ପୋଲର ଦେଖିବେ, ଚାରିଟାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥିବ, ସମାନ ନଥାଏ। ତେଣୁ ଆମେ ଏମିତି ବସି ପ୍ରେଡିକ୍ଟ କରିବା ସମ୍ଭବ ନୁହଁ। କିନ୍ତୁ ଯଦି ଓଭରଅଲ୍ ଗ୍ରାଉଣ୍ଡରେ, ମୁଁ 30 ବର୍ଷ ହେଲାଣି, 30-35 ବର୍ଷ ହେଲାଣି ଦିଲ୍ଲୀରେ ଅଛି, ଦିଲ୍ଲୀର ବହୁତ ଇଲେକ୍ସନ ଦେଖି ସାରିଲେଣି। ମୁଁ ମଦନଲାଲ ଖୁରାନାଙ୍କ ଠାରୁ ଆରମ୍ଭ କରି ଏଚ.କେ.ଏଲ. ଭଗତଙ୍କ ପର୍ଯ୍ୟନ୍ତ ପଲିଟିକ୍ସ ଦେଖିଛି। ସେଇ ହିସାବରେ ଯଦି ଆମେ ଏଇ ଇଲେକ୍ସନକୁ ଦେଖିବା, ତାହେଲେ 50-50, ଆମ ଆଦମୀ ପାର୍ଟି ଆଉ ବିଜେପି।
2015, 2020ର ଇଲେକ୍ସନ ରେଜଲ୍ଟକୁ ଯଦି ଆନାଲିସିସ୍ କରିବା, ତାହେଲେ ସିଙ୍ଗଲ ଡିଜିଟ୍ରେ ସୀମିତ ଥିଲା ବିଜେପି। ଆପ୍ ବହୁତ ଆଗରେ ଥିଲା, 65, 67 ପାଖାପାଖି ରହୁଥିଲା। କଂଗ୍ରେସ ତ ଟୋଟାଲ ନମ୍ବର ହିଁ ନଥିଲା, ଜିରୋରେ ଥିଲା। ତ ଏଥରକ ଲାଗୁଛି ଆପଣଙ୍କୁ ଏମିତି ଚମତ୍କାର ହେଇଯିବ, ଏତେ ବଡ କଡା ଟକ୍କର ଆପ୍ ଆଉ ବିଜେପି ଭିତରେ ହେଇଛି କି ଡବଲ ଡିଜିଟକୁ ଆସିଯିବ ବିଜେପି ବା ଆହୁରି ଭଲ ପ୍ରଦର୍ଶନ କରିବ?
ଯଦି ଆପଣ 2013 ଇଲେକ୍ସନକୁ ଦେଖିବେ, ସେତେବେଳେ ଆପ୍ର ଭୋଟ ସେୟାର ଥିଲା 53.24% ଆଉ ବିଜେପିର ଥିଲା 31 point odd percent, less than 32। ଯେତେବେଳେ ଆପଣ 2015 ଆଉ 20କୁ ଯିବେ, 20ରେ ତ ବିଜେପିର ଭୋଟ ସେୟାର 38% ପହଞ୍ଚି ଯାଇଥିଲା। ଆପଣ ଦେଖନ୍ତୁ, ବିଜେପି ଏସେନ୍ସିଆଲି, ଦିଲ୍ଲୀ ହେଉଛି ଏସେନ୍ସିଆଲି ଗୋଟେ ବିଜେପି ଭୋଟରଙ୍କର ଗଡ଼। ଯଦିଓ ସେମାନେ ପାର୍ଲାମେଣ୍ଟାରୀ ଇଲେକ୍ସନ ଆଉ ଆସେମ୍ବଲି ଇଲେକ୍ସନକୁ ଡିଫରେଣ୍ଟଲି ଭୋଟ କରନ୍ତି ଆଉ ଡିଫରେଣ୍ଟଲି କନସିଡର କରନ୍ତି। ପାର୍ଲାମେଣ୍ଟାରୀ ଇଲେକ୍ସନରେ 7ରୁ 7 ସିଟ୍ ବିଜେପି କି ଦେଲା ସତ୍ତ୍ୱେ ଆସେମ୍ବଲି ଇଲେକ୍ସନରେ ଫେଲ୍ ମାରିଯାଆନ୍ତି।
ଆମ୍ ଆଦମୀ ପାର୍ଟି କି 67 ଦେଇ ଦଉଛନ୍ତି, କେତେବେଳେ 68 ଦେଇ ଦଉଛନ୍ତି, ଏମିତି ଦେଇ ଦଉଛନ୍ତି। କାହିଁକିନା କିନ୍ତୁ ଯଦି ଆମେ ଅସଲରେ ଦେଖିବା, ଭୋଟର ଯୋଉମାନେ ଆମ୍ ଆଦମୀ ପାର୍ଟି କି ଭୋଟ କରୁଛନ୍ତି ଆସେମ୍ବଲି ଇଲେକ୍ସନରେ, ସେମାନେ ଏସେନ୍ସିଆଲି ବିଜେପି ଭୋଟର୍ସ। ସେମାନେ ଫର ସମ୍ ରିଜନ ଆସେମ୍ବଲି ଇଲେକ୍ସନରେ ଅଲଗା ଭାବରେ ଦେଖୁଛନ୍ତି ପାର୍ଲାମେଣ୍ଟାରୀ ଇଲେକ୍ସନକୁ ଆଉ ବିଜେପି, ଆମ୍ ଆଦମୀ ପାର୍ଟି କି ଭୋଟ କରିଦଉଛନ୍ତି। କିନ୍ତୁ 2013ରୁ 2020 ପର୍ଯ୍ୟନ୍ତ ଯଦି ଆପଣ କାଲକୁଲେଟ କରିବେ, ତାହେଲେ ଆପଣ ଦେଖିବେ ବିଜେପିର ଭୋଟ ସେୟାର କନଷ୍ଟାଣ୍ଟଲି ବଢି ବଢି ଚାଲିଛି ଆସେମ୍ବଲି ଇଲେକ୍ସନରେ। ପାର୍ଲାମେଣ୍ଟାରୀ ଇଲେକ୍ସନରେ ତ 47.5% ଅଛି ହିଁ ଅଛି। 47.5% is a big number, ବହୁତ ବଡ ନମ୍ବର। ଗୋଟେ ପର୍ଟିକୁଲାର ପଲିଟିକାଲ ପାର୍ଟି ପାଇଁକି ଯଦି 47.5% ନମ୍ବର ଆସୁଛି, ସେଟା ଗୋଟେ ବହୁତ ବଡ ନମ୍ବର। ଆସେମ୍ବଲି ଇଲେକ୍ସନ ଯେତେବେଳେ କନସିଡର କରିବା, ଆମେ ଦେଖିବା ଯେ ବିଜେପିର ଭୋଟ ସେୟାର କନଷ୍ଟାଣ୍ଟଲି ବଢି ବଢି ଚାଲିଛି। 32ରୁ 38 ପହଞ୍ଚି ଯାଇଥିଲା ବାଇ 2020। ଆଉ ଏଇ ଇଲେକ୍ସନରେ, ପର୍ଟିକୁଲାରଲି ଏଇ ଇଲେକ୍ସନରେ ଆପଣ ଯଦି ସବୁ ଫ୍ୟାକ୍ଟର ଗୁଡାକୁ ମିଳିମିଶେଇକିରି ଦେଖିବେ, ଏକ୍ସାଇଜ ପଲିସି ସ୍କାମ୍ ଠୁ ଆରମ୍ଭ କରି ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ତାଙ୍କ ଟପ୍ ଲିଡରସିପ, ସତ୍ୟେନ୍ଦ୍ର ଜୈନ, ଏମାନେ ସବୁ
ସବୁ ଜେଲରୁ ବାହାରିକି ଇଲେକ୍ସନ ଲଢୁଛନ୍ତି।
ଆଉ କିଛି ଜେଲରେ ଅଛନ୍ତି ବି ଏବେ, କିଛି ଜେଲରେ କିଛି ଏବେ ଅଛନ୍ତି ବି। କିଛି କଣ୍ଟ୍ରୋଭର୍ସିଆଲ ମୁସଲିମ ଲିଡର୍ସକୁ ସପୋର୍ଟ କରିବା କି ତାଙ୍କୁ ଟିକେଟ ଦବା, ଏସବୁ ଜିନିଷ, ଏସବୁ ଫ୍ୟାକ୍ଟର୍ସ। ଦିଲ୍ଲୀ ବହୁତ କମ ରାୟଟ ଦେଖିଥିଲା। 2020ରେ ଯୋଉ ଦିଲ୍ଲୀର ରାୟଟ ହେଲା, ସେ ରାୟଟଟା ଦିଲ୍ଲୀ ପାଇଁକି ଗୋଟେ ବଡ ଜଖମ, ଗୋଟେ ଘା ସେଇଟା।
ଲାଗୁଛି କଣ ବଡ ଫ୍ୟାକ୍ଟର ଦିଲ୍ଲୀରେ?
ବଡ ଫ୍ୟାକ୍ଟର, ସବୁଠୁ ବଡ ଫ୍ୟାକ୍ଟର ହଉଛି ଅରବିନ୍ଦ କେଜରିୱାଲଙ୍କର ଛବି ଖରାପ ହବା। ଯଦି ଅରବିନ୍ଦ କେଜରିୱାଲଙ୍କର
ଏଇଟା ତ ରାଜନୈତିକ ଭାବେ ଛବି ଖରାପ ହେଇଛି ବୋଲି ଆପ୍ କହୁଛି।
ଆପ୍ ତ କହିବ ନା। ଆଉ ଗୋଟେ ସପୋଜ ମୁଁ ଆପଣଙ୍କୁ
ଆକ୍ଚୁଆଲି ଲାଗୁଛି ଛବି ଖରାପର ଇମ୍ପାକ୍ଟ ଭୋଟିଂରେ ପଡିବ?
ବହୁତ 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 ଅଧିକା ପଡିଛି। ମୁଁ ଆପଣଙ୍କୁ ଏଠିକାର ଗ୍ରାଉଣ୍ଡ ରିଆଲିଟି ଦେଖେଇବି। ଆପଣ ପାନବାଲା ପାଖକୁ ଯାଆନ୍ତୁ, ଚା ବାଲା ପାଖକୁ ଯାଆନ୍ତୁ, ଯୋଉମାନେ ଅରବିନ୍ଦ କେଜରିୱାଲଙ୍କୁ ପୂଜା କରୁଥିଲେ, ସେମାନେ ଆଜି କହୁଛନ୍ତି ସେ ଚୋର।
କିନ୍ତୁ କୁହାଯାଏ ରାଜନୀତିରେ ସବୁ ସମ୍ଭବ, ଯୋଉ ନେତା ଜେଲ ଯାଇନି ସେ କି ନେତା, ଏମିତି ବି ଗୋଟେ କଥା ରହିଛି।
ହଁ, ଠିକ ଅଛି, ସେ କଥା ଅଛି, କଥା ପର୍ଯ୍ୟନ୍ତ ସେ କଥା ତ ଠିକ ଲାଗିବ, କିନ୍ତୁ ସେ କଥାଟା ଭୋଟରେ ଟ୍ରାନ୍ସଲେଟ ହବ କି ନ ହବ, ସେଇଟା ଦେଖିବା ଆମ ପାଇଁ ବାକି ଅଛି ନା।
ଦେଖନ୍ତୁ, ଏଇ ନିର୍ବାଚନ କୁହାଯାଏ କି ବହୁତ କଷ୍ଟ ଥିଲା ଆପ୍ ପାଇଁ, ବିଜେପି ପାଇଁ, କାହା ପାଇଁ ଅସ୍ତିତ୍ୱ ରକ୍ଷା କରିବାର ପ୍ରଶ୍ନ, କାହା ପାଇଁ ସମ୍ମାନର ପ୍ରଶ୍ନ, କାହା ପାଇଁ ସଂଘର୍ଷର ପ୍ରଶ୍ନ। ତେଣୁ ତିନି ଦଳର ଲଢେଇ ଭିତରେ ଫାଇନାଲ କଣ ହବ ଆପଣ ଲାଗୁଛି? ଦିଲ୍ଲୀ ତାଜ କିଏ ପିନ୍ଧିବ?
ମୁଁ କହିଲି ନା ଆପଣଙ୍କୁ, ଦେଖନ୍ତୁ, ଆପ୍ ହୁଏତ ନମ୍ବର ୱାଇଜ ପାଞ୍ଚଟା, ଛଅଟା କି ଆଠଟା ସିଟ୍ ବିଜେପିଠୁ ଅଧିକା ଆଣିପାରେ। ସେଟା ଖାଲି ସେମାନଙ୍କର ଫ୍ରିବି ଯୋଗୁ, ଫ୍ରିବି ଛଡା ଆଉ କିଛି ନାହିଁ। ଦେଖନ୍ତୁ, ଇଏ ବହୁତ ଗୋଟେ ଇଣ୍ଟରେଷ୍ଟିଂ, ମୁଁ ଜାଣିନି ଆପଣମାନଙ୍କ ପାଖରେ ଏ ଖବର ଅଛି କି ନାହିଁ, ବହୁତ ଇଣ୍ଟରେଷ୍ଟିଂ ସ୍କିମ୍ ଗୋଟେ ଷ୍ଟାର୍ଟ କଲେ ଯେ ଧର୍ମ ଛାଡ଼ିକିରି, କୌଣସି ଧର୍ମ ନ ଦେଖିକିରି, ବଡ଼ ବୁଢ଼ା ଯେମିତିକି ମୋର ମା, ଏମିତି ଯୋଉ ଯେତେ ସିନିୟର ସିଟିଜେନ ଅଛନ୍ତି, ସେମାନଙ୍କୁ ଫ୍ରି ତୀର୍ଥ ଦର୍ଶନ କରେଇଲେ, ଯୋଉଟା କି ଘରର ପୁଅ ବୋହୂ ବି କରୁନାହାନ୍ତି।
ସବୁ ଷ୍ଟେଟରେ ଚାଲିଛି, ଓଡିଶାରେ ବି ତ ଚାଲିଛି।
ବହୁତ ପରେ ଷ୍ଟାର୍ଟ ହେଇଥିବ, କେଜରିୱାଲ ଷ୍ଟାର୍ଟ କଲେ। ଏ ଫର୍ମୁଲା କେଜରିୱାଲ ହିଁ ଇଣ୍ଟ୍ରୋଡ୍ୟୁସ କରେଇଲେ। ସେଇଥିପାଇଁ ତ ମୁଁ କହୁଛି, ଏ ପଲିଟିକ୍ସ ବର୍ତ୍ତମାନ ହଉଛି କମ୍ପିଟେଟିଭ ପଲିଟିକ୍ସ। ଆପଣ
କିଏ ଆଗରେ କମ୍ପିଟିସନରେ, କିଏ ଆଗରେ?
କମ୍ପିଟିସନରେ କେଜରିୱାଲ ସବୁବେଳେ ଆଗରେ ରହିଲେ। ଦିଲ୍ଲୀ, as far as Delhi is concerned, Kejriwal ସବୁବେଳେ ଆଗରେ ରହିଲେ, କେଜରିୱାଲ ଆଗରେ ରହିଲେ।
ନିର୍ବାଚନ ଫଳାଫଳ ଆସିଲା ପରେ 8 ତାରିଖ ଦିନ ଜଣା ପଡିବ କିଏ ଆଗରେ।
ହଁ, 8 ତାରିଖ ପରେ ଜଣାପଡିବ। ଏଇଥିପାଇଁ କି ଯେ କେଜରିୱାଲଙ୍କର ଛବି ଖରାପ ହେଇଛି, କେଜରିୱାଲ ତାଙ୍କ କଥା ରଖିପାରି ନାହାନ୍ତି ପଛ 10 ବର୍ଷରେ। ମୁଁ ସେ 13ରୁ 15 ପିରିୟଡଟା
କିନ୍ତୁ ଦେଖନ୍ତୁ, ଆମେ ବସ୍ତିକୁ ବି ଯାଇଛୁ, ଆମେ ଗରିବ ଲୋକଙ୍କ ପାଖକୁ ବି ଯାଇଛୁ। ସେମାନଙ୍କ କହିବା କଥା ସେମାନେ ସରକାରଙ୍କର ଫ୍ରି ଘୋଷଣାରେ ଖୁସି ଅଛନ୍ତି ବା ସରକାରୀ ସୁବିଧା ପାଉଛନ୍ତି। ହୁଏତ ସେମାନଙ୍କ ମନରେ ପ୍ରଶ୍ନ, କେଜରିୱାଲ ପଳେଇଲା ପରେ ହୁଏତ ସେ ସରକାରୀ ସୁବିଧା, ଫ୍ରି ସୁବିଧା ବନ୍ଦ ହେଇପାରେ।
ନା, ବିଜେପି କ୍ଲିୟର କଟ୍ ନରେନ୍ଦ୍ର ମୋଦିଙ୍କର କହିବା କଥା ଯେ ଯାହା ସ୍କିମ୍ ଅଛି, ଯାହା ୱେଲଫେୟାର ସ୍କିମ୍ସ ଅଛି, ଯାହା ୱେଲଫେୟାର ସ୍କିମ୍ସ ଅଲରେଡି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟର ଅଛି, ସେ ୱେଲଫେୟାର ସ୍କିମ୍ ବନ୍ଦ ହବାର କୋଇ କ୍ୱେଶ୍ଚିନ୍ ହିଁ ନାହିଁ।
ତ ଏବେ ପ୍ରଶ୍ନ ହେଲା କି ଆକ୍ଚୁଆଲି ଭୋଟରଙ୍କୁ କାହାର ଫ୍ରି ଘୋଷଣା ଅଧିକ ଭଲ ଲାଗୁଛି ବା ନେତାଙ୍କ ଉପରେ କେତେ ଭରସା ଅଛି?
ସେଇ ହିସାବରେ ବି ଯଦି ଆପଣ ଦେଖିବେ, ବିଜେପି ବହୁତ ଷ୍ଟ୍ରାଟେଜିକାଲି।
ଆପଣଙ୍କୁ କେମିତି ଲାଗୁଛି ବିଜେପି ଗ୍ରୋ କରିବ ଏଥର?
ବିଜେପି ଗ୍ରୋ ଏଥିପାଇଁ କରିବ, ବିଜେପି ଅପେକ୍ଷା କଲା ଆମ ଆଦମୀ ପାର୍ଟିର ମ୍ୟାନିଫେଷ୍ଟୋ ଆସିବା ପର୍ଯ୍ୟନ୍ତ। ଆମ ଆଦମୀ ପାର୍ଟିର ମ୍ୟାନିଫେଷ୍ଟୋ ଆସିଲା ପରେ ବିଜେପି ତାଙ୍କ ମ୍ୟାନିଫେଷ୍ଟୋ।
ସେଥିପାଇଁ ତ କୁହାଗଲା କଂଗ୍ରେସ ଆଉ ବିଜେପି ଆପର ମ୍ୟାନିଫେଷ୍ଟୋକୁ ଫଲୋ କରି ମ୍ୟାନିଫେଷ୍ଟୋ।
ଫଲୋ କରିକି ନାହିଁ, କାହିଁକିନା ସେମାନେ ସେ ଦୁଇଟା ପାର୍ଟି ଜାଣିଛନ୍ତି ଭଲ କରି ଯେ ଏଇଟା ହଉଛି ଗୋଟେ ଫ୍ରିବି ପାର୍ଟି।
ସିଏ ତ ସାର୍ ସବୁ ଭୋଟିଂ ପୂର୍ବର ଆଲୋଚନା। ତ ଆମେ ଏବେ କହିପାରିବା ଏକ୍ଜାକ୍ଟଲି କ୍ଲିୟର ପିକ୍ଚର କିଛି ଆସୁନି, ଟିକେ ଗୋଳମାଳିଆ ଅଛି ପିକ୍ଚର ବା ବିଜେପି ଗ୍ରୋ କରିବ। ଯଦି ବି ଆପ୍ ଜିତେ ତାହେଲେ ଗୋଟେ ବଡ ମାର୍ଜିନ ନ ହେଇପାରେ ଆଉ କଂଗ୍ରେସ ହୁଏତ କିଛି ଖାତା ଖୋଲିପାରେ।
ଦେଖନ୍ତୁ, ସାରାଂଶ ହଉଛି, ଇଏ ଡିସ୍କସନର ସାରାଂଶ ହଉଛି, ଯଦି ବହୁତ କମ ଡିଫରେନ୍ସ ରହିଲା ସିଟ୍ ନମ୍ବର ଅଫ ସିଟ୍ସରେ ଆମ ଆଦମୀ ପାର୍ଟି ଆଉ ବିଜେପିର, କଂଗ୍ରେସ ତ ରେକନିଂରେ ହିଁ ନାହିଁ, କାଉଣ୍ଟିଂରେ ହିଁ ନାହିଁ। ଯଦି ବହୁତ କମ ଡିଫରେନ୍ସ ରହିଲା ଆମ ଆଦମୀ ପାର୍ଟି ବିଜେପିରେ, ହୁଏତ ଆମ ଆଦମୀ ପାର୍ଟିକି ଲେଫ୍ଟନାଣ୍ଟ ଦେଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଗ ଇନଭାଇଟ୍ କରିପାରନ୍ତି, ଗଭର୍ଣ୍ଣମେଣ୍ଟ କିନ୍ତୁ ଲାଷ୍ଟ କରିବନି। Ultimately it has to be BJP government.
ଯଦି ଆପ୍ ଜିତେ ତ ଗୋଟେ ଭଲ ମାର୍ଜିନ, ଭଲ ନମ୍ବର ଆଣିବା ପାଇଁ।
ସେ ଭଲ ନମ୍ବର ଏଥର 15ରୁ 15ରେ ଆସିଲା, 20ରେ ଆସିଲା, 25ରେ ଆସିବା ସମ୍ଭବ ଲାଗୁନି।
ଯଦି ବି ସମ୍ଭବ, ବହୁତ କଷ୍ଟସାଧ୍ୟ।
ବହୁତ କଷ୍ଟସାଧ୍ୟ, ବହୁତ କଷ୍ଟସାଧ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହ ଦିଲ୍ଲୀ ରାଜନୀତି ଆଲୋଚନା ପାଇଁ। ଦେଖାଯାଉ, ଫଳାଫଳ ଆସିଲେ ଜଣାପଡ଼ିବ କି ଆପଣଙ୍କ ଆନାଲିସିସ୍ କେତେ ସତ ହଉଛି। Thank you.